ଜୋଭିଆଲ ପବ୍ଲିକ ସ୍କୁଲରେ ଆମ ଓଡ଼ିଆ ପକ୍ଷ ତରଫରୁ କଳାକାର ପାଇଁ ଦିନଟିଏ କରିସାରିବା ପରେ ଆମ ରୁଚି ଆମ ଖାଦ୍ୟର ଆୟୋଜନ କରାଯାଇଥିଲା। ଜୋଭିଆଲ ପବ୍ଲିକ ସ୍କୁଲର ପ୍ରେସିଡେଣ୍ଟ ରୋହିତ କୁମାର ବେହେରା, ପ୍ରିନ୍ସିପାଲ ଯମୁନା ସିଂ ଏବଂ ସମସ୍ତ ଷ୍ଟାଫମାନଙ୍କ ମିଳିତ ସହଯୋଗରେ ଆମ ରୁଚି ଆମ ଖାଦ୍ୟର ଆୟୋଜନ କରାଯାଇଥିଲା। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଅଭିଭାବକମାନଙ୍କୁ ପିଲା ଜଣାଇବା ପାଇଁ, ପିଲାମାନଙ୍କୁ ଜଙ୍କ ଫୁଡ଼ରୁ ଦୂରେଇ ଆମ ଓଡ଼ିଆ ଖାଦ୍ୟ ଏବଂ ଆମ ଓଡ଼ିଆ ମାଣ୍ଡି ପ୍ରସ୍ତୁତ ଖାଦ୍ୟ ସବୁ, ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ, ଚକୁଳି ପିଠା, ପଖାଳ ଏବଂ ତା ସାଙ୍ଗକୁ ନଅ ନଅ ତିଣ ଭଜା ଟେଷ୍ଟ ଦେବା।
ଜୋଭିଆଲ ପବ୍ଲିକ ସ୍କୁଲର ପ୍ରେସିଡେଣ୍ଟ ହୃଷିକେଶ ବେହେରା। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ଦେଇଥିଲେ କରିବା ପାଇଁ, ତା ଦେହରେ ଗୋଟେ ଖାଦ୍ୟ ଦିବସ ବି ଆମେ ପାଳନ କରିଥିଲୁ। ଆଉ ମୁଖ୍ୟତଃ କଥା ହେଉଛି, ଆଜି ହେଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 78 ବର୍ଷ ଆଜି ଭୁବନେଶ୍ୱରକୁ ହେଲା, ଯେଉଁଟାକି ଆମମାନଙ୍କ ପାଇଁ ଖୁସିର ଦିନ, କାହିଁକି ନା ଆମେ ଭୁବନେଶ୍ୱରକୁ ଛୋଟବେଳୁ ଯେତିକି ଦେଖିଛୁ, ବର୍ତ୍ତମାନ ଏଇଟା ଗ୍ରୋଇଂ ଷ୍ଟେଜ୍ରେ ଅଛି, ବଢ଼ି ଚାଲିଛି। ତେଣୁ ଓଡ଼ିଶା ଖାଦ୍ୟ ବିଶ୍ୱବିଖ୍ୟାତ। ସେଥିପାଇଁ ଆମେ ଚେଷ୍ଟା କଲୁ ଯେ ନାଇଁ, ଓଡ଼ିଆ ଖାଦ୍ୟଟାକୁ ଆମ ସ୍କୁଲରେ ରିପ୍ରେଜେଣ୍ଟ କରିବୁ, ପିଲା ଜାଣିବେ। ଆଉ ବେସିକାଲି ଆମର ମାଣ୍ଡିଆ କନସେପ୍ଟ ହଉ, ତାକୁ ବି ଆମେ ଆଡ଼୍ କରୁଛୁ। ତାମାନେ ନୁହେଁ ଯେ ଆମେ ଉଷୁନା ଭାତକୁ ଭୁଲିଯିବୁ, ତା ନୁହେଁ। ଆମେ ଦହିବରା ରଖିଛୁ, ଯେଉଁଟାକି ବେଶୀ ଫେମସ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ହଁ, ପଖାଳ ଅଛି। ପଖାଳ ହାତରେ ତ ନଅ ତୁଡ଼ ଛଅ ଭଜା ଯେମିତି କୁହାଯାଏ, ସେଇଟା ଗୋଟେ କରାହେଇଛି। ପଣସ କଠାର ଗୋଟେ ଆଇଟମ୍ କରାହେଇଛି। ଆଉ ମାଣ୍ଡିଆକୁ ନେଇକି ଆରିସା ପିଠା ଗୋଟେ, ଆଉ ମାଣ୍ଡିଆର ମଣ୍ଡା ଗୋଟେ, ଆଉ ମାଣ୍ଡିଆର ଏଇ ଚକୁଳି, ଚକୁଳି ନୁହେଁ, ତାକୁ ଗୋଟେ କ'ଣ କହନ୍ତି ଆପଣଙ୍କର, ଗଇଠା ଗୋଡ଼ି ବୋଲି ଗୋଟେ କହନ୍ତି, ଗୋଟେ ବନାଇ, ଯେମିତି ପିଲା ଚେଷ୍ଟା କରିବେ ଯେ ଖାଇବା ପାଇଁ। ଆଉ ଯେଉଁମାନେ ପିଲା ତ ଖାଲି ମ୍ୟାଗି, ଇଏ ଆପଣଙ୍କର ଜଙ୍କ ଫୁଡ଼୍ ଗୁଡ଼ାକ ଟ୍ରାଏ କରୁଛନ୍ତି ଖାଇବା ପାଇଁ, ଆମେ ଚେଷ୍ଟା କରୁଛୁ ଆମେ ପିଲାକୁ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରଖିବା। ହେଇକି ରହିଯିବେ। ଖାଦ୍ୟର ସ୍ୱାଦ ସବୁବେଳେ ବଢ଼ି ଚାଲେ। ତେଣୁ ଖାଦ୍ୟକୁ ନେଇକି ଯେତିକି ଏକ୍ସପେରିମେଣ୍ଟ ହେବା କଥା ଆମେ କରିଚାଲିବୁ। ଆଉ ଓଡ଼ିଆ ଖାଦ୍ୟକୁ ଆମେ ଚେଷ୍ଟା କରିବୁ ବିଶ୍ୱ ଦରବାରରେ ଆହୁରି ଆଗକୁ ନେବା।
ଆଜି ଯୋଉ ଖାଦ୍ୟ କରୁଛନ୍ତି, ଆପଣଙ୍କର ପିଲାମାନଙ୍କର ଅଭିଭାବକ ମାନେ ଆପଣ ଇନଭାଇଟ୍ କରିବା କଥା, ତାଙ୍କୁ ବି ଟେଷ୍ଟ ଜଣେଇବା।
ନାଇଁ, ସେମାନଙ୍କୁ ଡକା ହେଇଛି, ସେମାନେ ଆସିଛନ୍ତି, ସେମାନଙ୍କୁ ବି ଦିଆ ହେଇଛି। କାହିଁକିନା ଅଭିଭାବକ ନହେଲେ ପିଲାମାନେ, ଛୋଟ ପିଲା ତ ଖାଇବେ, କିନ୍ତୁ କ'ଣ ଖାଇବେ କ'ଣ ନାହିଁ ସେଟା ସେମାନେ ଜାଣିଛନ୍ତି ଯେ କୋଉଟା ପିଲାଙ୍କୁ ଦେଲେ ରାଗ କୋଉଟା, ଖଟା କୋଉଟା, ଲୁଣି କୋଉଟା, ସେଟା ସେମାନେ ଦେଖିଲେ ଜାଣିପାରିବେ। ତେଣୁ ପ୍ୟାରେଣ୍ଟସ୍ ମାନଙ୍କୁ ନିହାତି ଆମେ ଇନଭଲ୍ଭ କରିବୁ। ସେମାନେ ପିଲାମାନଙ୍କୁ କନସିକ୍ୱେଣ୍ଟ ହିସାବରେ ତାଙ୍କୁ କେମିତି କ'ଣ ଖାଇବା ପାଇଁ ଦେବେ, ସେଟାକୁ ଦେଖିବେ। ହଁ, ଆମେ ତ ଓଡ଼ିଶା ସରକାରକୁ ଆମେ ସବୁବେଳେ କହୁଛୁ ଯେ ଆମେ ବି ଜଣଉଛୁ ଯେ ଆମ ସ୍କୁଲ ପାଇଁ କ'ଣ ଉନ୍ନତି ହେଇପାରିବ, ସେ ଆମକୁ ସହଯୋଗ କରନ୍ତୁ। ଆଉ ଆମେ ପିଲାମାନଙ୍କ ପାଇଁ ଆମେ ଯାହା କରିବା କଥା ଆମେ କରିବୁ। ଆଉ ସବୁଠୁ ବଡ଼ କଥା ହଉଛି, ହେଲେ ସବୁ ଷ୍ଟାଫ ମାନେ ସେମାନେ ସକାଳ 7ଟାରୁ, ମାନେ ଆମର ପ୍ରିନ୍ସିପାଲ ସେ ରାତି 4ଟାରୁ ସେ ଶୋଇନଥିବେ ମତେ ଲାଗୁଛି ବୋଧେ, ସେ ପୁରା ରେଡି ହେଇକି ଅଛନ୍ତି 7ଟା ବେଳକୁ। ମୁଁ ଅବଶ୍ୟ ଆସିବା ଟିକେ ଲେଟ୍ ହେଇଗଲା ମୋର, କିନ୍ତୁ ଷ୍ଟାଫ ମାନେ ସବୁ ଆସିକି ଟାଇମରେ ପହଞ୍ଚିକି ତା ପୂର୍ବରୁ କେମିତି କ'ଣ ଖାଦ୍ୟ ହବ, କେମିତି ଆରେଞ୍ଜମେଣ୍ଟ ହବ, ସମସ୍ତେ ଡେଡିକେଟେଡ ସ୍କୁଲ ପାଇଁ ଆଜ୍ଞା।
କେବଳ ରାତି 4ଟାରୁ ଉଠି ଖାଦ୍ୟ କେମିତି ହବ,
କେମିତି କ'ଣ ହବ, ହଁ, ସିଏ ଆରେଞ୍ଜମେଣ୍ଟ କରିକି ସିଏ 7ଟା ବେଳକୁ ଆସିକି ସ୍କୁଲ ଗେଟ୍ ପାଖରେ, "ମ୍ୟାଡାମ, ଆପଣ ଏତେ ଜଲ୍ଦି ବନେଇଲେ କେମିତି?" କେମିତି? ନାଇଁ, ମତେ ଆଉ ନିଦ ନାହିଁ, କେମିତି ମୋ ପିଲାମାନେ ଆସିକି ଖାଇକି ଯିବେ। ଆଉ ସେ ଫ୍ରେଶ ଖାଦ୍ୟ। ନାଇଁ, ମୁଁ ତାଙ୍କୁ କହିଲି ଆପଣ କାଲି ବନେଇଦେବା, ନା ନାଇଁ, ସକାଳୁ ବନା ହବ ଖାଦ୍ୟ, ପିଲାମାନେ ଆମର ଖାଇବେ, ସେମିତି ହେଇକି ବନାଗଲା ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ ଜିନିଷ ମୋଟ ଉପରେ କହିବି, ଆମର ହେଲା ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ସଂସ୍କୃତି ଏତେ ବିଖ୍ୟାତ ଯେ ଆମେ କହିଲେ ବା ପାଟିରେ ନେଲେ ବି ସରିବନି। ଆଉ ଜଗନ୍ନାଥଙ୍କର ମୁଖ୍ୟ କାମ ହଉଛି 56 କୋଟି ଭୋଗ। ସେ ଭୋଗ ଯୋଉଟା କି କୌଣସି ଦେବାଦେବୀଙ୍କ ପାଖରେ ଲାଗେ, ଯୋଉଟା କି ପ୍ରଭୁଙ୍କ ପାଖରେ ଲାଗେ। ଆଉ ଆମର ଯୋଉ ଛୋଟ ପ୍ରୟାସ ଗୋଟେ କରାହେଇଛି ଓଡ଼ିଶା ସଂସ୍କୃତିକୁ ନେଇ, ଇଏ ତ ଗୋଟେ ନାଁକୁ ମାତ୍ର, କାହିଁକି ନା ଆମେ ଚେଷ୍ଟା କରୁଛୁ ଆହୁରି ବିଶ୍ୱ ଦରବାରରେ ଆମ ନାଁଟାକୁ କେମିତି କଣ ଉପରକୁ ଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଖାଦ୍ୟ ପରମ୍ପରା, ଖାଦ୍ୟ ରୁଚି, ସ୍ୱରୁଚି ଖାଦ୍ୟ ଯୋଉ ଆମର, ତାକୁ କେମିତି ଆହୁରି ଲୋକ ଆଲୋଚନାକୁ ଆଣିପାରିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
Principal, Jovial public school, Shailashree Bihar, Bhubaneswar.
ଆଜି ଯୋଉ ଆମ ରୁଚି ଆମ ଖାଦ୍ୟ, ଇଏ ସ୍କୁଲ କେତେ ବର୍ଷ ହେଲାଣି ପାଳନ କରିବା?
ମ୍ୟାଡ଼ାମ୍, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ବର୍ଷ ହିଁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପକ୍ଷ ପାଳନ ହେଉଛି। ଆଉ ଏଇ 13 ତାରିଖଟାକୁ ଆମ ଖାଦ୍ୟ ଆମ ରୁଚିରେ ଆମେ ପାଳନ କରୁଛୁ। ପ୍ରଥମ ଥର ପାଇଁ ଜୋଭିଆଲ ସ୍କୁଲରେ ଆମ ରୁଚି ଆମ ଖାଦ୍ୟ ପାଳନ ହେଉଛି।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ କ'ଣ କ'ଣ ସବୁ?
ମ୍ୟାଡ଼ାମ୍, 10 ଜଣ ଟିଚର୍ ଅଛନ୍ତି, ସମସ୍ତେ ତାଙ୍କର ନିଜେ ନିଜେ ବନେଇକି ଆଣିଛନ୍ତି। ତା ଦେହରେ ଆମେ ରଖିଛୁ ପଖାଳ ଭାତ, ତାପରେ ଦହିବରା, ଛେନାପୋଡ଼, ମାଣ୍ଡିଆର ଗୋଟେ ଅଛି ମାଣ୍ଡିଆ ଗଇଁଠା, ତାପରେ ପଣସ ସିଜନ୍ ଚାଲିଛି, ସେଥିପାଇଁ ଆମେ ପଣସ କଠା ରଖିଛୁ, ରସଗୋଲା ରଖିଛୁ, ତାପରେ କାକରା ରଖିଛୁ, ଆରିସା ରଖିଛୁ। ଆଉ ପଖାଳ ସହ ତା'ର ସବୁ ସରଞ୍ଜାମ ରଖିଛୁ, ବଡ଼ି ଚୁରା, ଭେଣ୍ଡି ଆଳୁ ଭଜା, ତାପରେ ଆମ୍ବ ଛେଚା, ଆଉ ବଡ଼ ବଡ଼ି ଗୋଟା ଭଜା, ଏମିତି ସବୁ ଆମେ ରଖିଛୁ ମ୍ୟାଡ଼ାମ୍।
ମ୍ୟାଡ଼ାମ, ଆପଣଙ୍କର ଏଭଳି
ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛୁ, କିନ୍ତୁ ଆମେ ତ ଓଡ଼ିଆ ନା, ଓଡ଼ିଶାବାସୀ। ଆଉ ଖାଦ୍ୟ ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ, ଆମ ରୁଚି ଆମ ଖାଦ୍ୟ, ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ସଂସ୍କୃତି। 56 ଭୋଗ ନହେଲେ କାଳିଆ ସାଆନ୍ତଙ୍କ ମନ ଶାନ୍ତି ନାହିଁ। ଏମିତି ବି ରାତିରେ ଶୋଇଲା ବେଳେ ସେ ପଖାଳ ଖାଇକି ହିଁ ଶୁଅନ୍ତି। ତ ଆମ ଖାଦ୍ୟ ଆଉ ଆମ ପରମ୍ପରାକୁ ଆମେ ପାଳନ କଲେ, ଆମ ଛୁଆମାନେ ଯେଉଁ ଯାଇକି ବାହାରେ ଫାଷ୍ଟଫୁଡ଼ର ଖାଉଛନ୍ତି, ଆମ ମାଣ୍ଡିଆ ଆମେ ଜାଣିଛେ ଆମର ନିଜ ରାଜ୍ୟର ଖାଦ୍ୟ, ଆଉ ତା ଦେହରେ ମିନେରାଲ୍ସ ଆଉ ଭିଟାମିନ୍ସ ଭରପୁର ରହିଛି। ସେଥିପାଇଁ ଆମେ ମାଣ୍ଡିଆର ଗୋଟେ ଗଇଁଠା ପ୍ରସ୍ତୁତ କରୁଛୁ। ତା ଦେହରେ ସବୁ ଡ୍ରାଇ ଫ୍ରୁଟ୍ ଗୁଆ ଘିଅରେ ଭଜା ହେଇକି ପଡ଼ିଛି। ସେ ଗଇଁଠାଟା ପିଲାଙ୍କୁ ଟେଷ୍ଟି ଲାଗିବ। ସେମାନେ ମାଣ୍ଡିଆର ନ୍ୟାଚୁରାଲ୍ ଫ୍ଲେଭରଟା ଯଦିଓ ପସନ୍ଦ କରିନଥିବେ ଯିଏ, ସେ ଜାଣିପାରିବେନି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆର, ଓଡ଼ିଶାର ସବୁ ଖାଦ୍ୟ ଯାହା ବି ଆମେ ଆଜି ସବୁ ଏଠି ଡିସପ୍ଲେ କରିଛୁ ଆପଣମାନଙ୍କ ଆଗରେ, ସବୁଯାକ ସାରା ଦେଶ, ସାରା ବିଶ୍ୱ ନଜରକୁ ଆସୁ ଆଉ ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଶାର ଶସ୍ୟକୁ ଭଲ ପାଆନ୍ତୁ ଆଉ ଓଡ଼ିଆ ଖାଦ୍ୟକୁ ଭଲ ପାଆନ୍ତୁ ଆଉ ଜଗନ୍ନାଥ ସଂସ୍କୃତିକୁ ଭରପୁର ଭଲ ପାଆନ୍ତୁ, ମନ ଭରି ଭଲ ପାଆନ୍ତୁ। ମାଣ୍ଡିଆକୁ ଆମେ ଯେଉଁମାନେ, ଆମେ ତ ଛୋଟବେଳୁ ଖାଉଥିଲୁ, ଆମ ବୋଉମାନେ ଆମକୁ ଦେଉଥିଲେ, କିନ୍ତୁ ଆମେ ଆମ ଛୁଆଙ୍କୁ ଦେଲାବେଳକୁ ସେମାନେ ତା'ର ରଙ୍ଗ ଦେଖିବା ସ୍ୱାଦବିହୀନ ବୋଲି ଭାବିକି ସେମାନେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ଆଜିର ଦିନରେ ମାଣ୍ଡିଆ ବିଶ୍ୱ ବ୍ୟାପି ଗଲାଣି ଆଉ ମାଣ୍ଡିଆର ବହୁତ ପ୍ରକାର। ମୁଁ ତ ଯାଇଥିଲି ବାଙ୍ଗଲୋର, ସେଠି ମାଣ୍ଡିଆର ଷ୍ଟିକ୍ସ ମିଳୁଛି ଆପଣଙ୍କର, ସୋୟା ଷ୍ଟିକ୍ସ ଯେମିତି ମାଣ୍ଡିଆର ଷ୍ଟିକ୍ସ ମିଳୁଛି, ଚିପ୍ସ ମିଳୁଛି। ଆଉ ମୁଁ ତ ଘରେ ମାଣ୍ଡିଆ ମଣ୍ଡା ବନାଏ। ଆଜି ଆମର ମାଣ୍ଡିଆର ଗୋଟେ ଗଇଁଠା ପ୍ରସ୍ତୁତ କରାହେଇଛି, ମାଣ୍ଡିଆର ଚକୁଳି, ମାଣ୍ଡିଆ ଯାଉ, ବିଭିନ୍ନ ପ୍ରକାର ମାଣ୍ଡିଆରେ ଭରପୁର ଖାଦ୍ୟର ଭିଟାମିନ୍ ଆଉ ମିନେରାଲ୍ସ ଆଉ ଆଇରନ୍ ଅଛି, ଯେଉଁଟା ପିଲାମାନଙ୍କର ଭବିଷ୍ୟତରେ ହୃଷ୍ଟପୁଷ୍ଟ କରିକି ଗଢ଼ି ତୋଳିବା ପାଇଁ ସହାୟକ ହେବ। ଆଉ ଗୋଟେ ହୃଷ୍ଟପୁଷ୍ଟ ଛୁଆ ହିଁ ଦେଶର ଭଲ ନାଗରିକ ହେଇ ବଢ଼ିବ ହେଲା। ସେତିକି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ମାଣ୍ଡିଆର କନସେପ୍ଟ ଆମେ ନେଇଥିଲୁ।
ମୋ ନାଁ ହେଉଛି ରୋଶନୀ ସାମଲ୍ସ, ମୁଁ ଜୋଭିଆଲ ପବ୍ଲିକ୍ ସ୍କୁଲର ଟିଚର୍। ଆଜ୍ଞା, ଆଜି ଦିନରେ ଆମେ ସବୁ ବନେଇଛୁ, ମାନେ ଓଡ଼ିଆ ଖାଦ୍ୟ ବନେଇଛୁ। ଯେହେତୁ ଆମେ ଓଡ଼ିଆବାସୀ ଆଉ ଓଡ଼ିଆ ଖାଦ୍ୟ ହେଉଛି ଆମର ପ୍ରିୟ ଖାଦ୍ୟ, ସେଥିପାଇଁ ଆମେ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଇଟମ୍ ବନେଇଛୁ। ଆଉ ଆଜି ମୁଁ ବନେଇଛି ଚକୁଳି। ମୁଁ ତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମ ପ୍ରିନ୍ସିପାଲ୍ ମ୍ୟାମ୍କୁ। ତାଙ୍କର ସାହାଯ୍ୟ ଅଛି ଆଉ ତାଙ୍କର ଚେଷ୍ଟା, ତାଙ୍କର ସାହାଯ୍ୟ, ତାଙ୍କ ପ୍ରେରଣା ଆମମାନଙ୍କ ପ୍ରତି ରହିଛି। ସେ ସବୁବେଳେ ଆମକୁ ପ୍ରେରଣା ଦିଅନ୍ତି। ଆଉ ଆମମାନଙ୍କର ପ୍ରେସିଡେଣ୍ଟ ମିଷ୍ଟର ରୋହିତ କୁମାର ସାର୍ଙ୍କୁ ବିଶେଷ ବିଶେଷ କରି ଧନ୍ୟବାଦ ଦେଉଛି, କାରଣ ତାଙ୍କର ଏନକରେଜମେଣ୍ଟ ପାଇଁ ଆମେ ଏସବୁ କରିପାରିଛୁ ଆଉ ଆଜି ଆମେ ସକ୍ସେସ୍।
ମୁଁ ଅନିଦିତା ପ୍ରଧାନ, ଜୋଭିଆଲ ସ୍କୁଲର ଟିଚର। ତ ଯେହେତୁ ଆମର ଗୋଟେ ଓଡ଼ିଆର ପର୍ବ ବା ରହୁଛି ଓଡ଼ିଆ ସଂସ୍କୃତି ଉପରେ, ତ ସେଇ ଆଧାରକୁ ଆମେ ଆଜି ପରିଲକ୍ଷିତ କରିକି ଆଜି ଗୋଟେ ଓଡ଼ିଆ ଖାଦ୍ୟ ବନେଇଛୁ। ତ ଓଡ଼ିଆ ଖାଦ୍ୟରେ ବହୁତ ସାରା ଜିନିଷ ସବୁ ମ୍ୟାମ୍ ମାନେ ବନେଇକି ଆଣିଛନ୍ତି। ତ ତା ଭିତରୁ ପଣା ଆଉ କ୍ଷୀରି ମୁଁ ବନେଇକି ଆଣିଛି। ତ ପଣାଟା ପ୍ରଥମତଃ ମହାବିଷୁବ ସଂକ୍ରାନ୍ତି ପଣା ବୋଲି ଆମେ ଯାହାକୁ ପ୍ରାଧାନ୍ୟ ଦେଉଛୁ ବା ନୂଆ ବର୍ଷ ବୋଲି କହୁଛୁ ଓଡ଼ିଆର, ତ ସେଇଟା 14 ତାରିଖ, ଏପ୍ରିଲ 14 ତାରିଖ ଦିନ ପାଳନ କରାଯାଏ। କିନ୍ତୁ ଯେହେତୁ 14 ତାରିଖ ଦିନ ଓଡ଼ିଶାର ନୂଆବର୍ଷ, ସ୍କୁଲ ଛୁଟି ରହିବ, ତା ବିଫୋର୍ ଡେ ଆମେ ଆଜି ସେଲିବ୍ରେଟ୍ କରିଛୁ। ତ ସେଇଥିପାଇଁ ପଣାରେ ମୁଁ ସବୁ କିଛି କିଛି ଜିନିଷ ସାମଗ୍ରୀ ନେଇଛି, ଯେଉଁ ସାମଗ୍ରୀ ପାଇଁ ଆଜି ପଣାଟା ହୁଏତ ଭଲ ଲାଗିଛି। ତ ଏଇଟା ମୁଁ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳରେ ବନେଇଛି। ତ ତା ଦେହରେ ମାଣ୍ଡିଆ କ୍ଷୀରି ବି ଗୋଟେ ରହୁଛି। ଆଉ ପଣାରେ ଏଇସବୁ ଯେଉଁ ସାମଗ୍ରୀ ରହିଛି, ତ ପଣାଟା ହେଇଛି। ଓଡ଼ିଆର ବି ପୋଡ଼ ପିଠାଟା ବି ବନା ହେଇଛି। ତ ପୋଡ଼ ପିଠା ବି ଅଛି, କାକରା ଅଛି, ଦହିବରା ଅଛି, ଆଉ ଜଗନ୍ନାଥଙ୍କର ପ୍ରସିଦ୍ଧ ଗଜା ବି ଅଛି, ତା ସାଙ୍ଗକୁ ପଖାଳ ବି ଅଛି, ଚକୁଳି ଅଛି, ଆଉ ଆଳୁ କଷା ବି ଅଛି। ଆଉ ଗୋଟେ ହେଉଛି ନୂଆ ଆଇଟମ୍ ବନା ହେଇଛି, ପଣସରେ ପକୋଡ଼ା ବନା ହେଇଛି। ତ ସେଇଟା ବହୁତ ଟେଷ୍ଟି ହେଇଛି। That ଆଉ ଗୋଟେ କାକରା ପିଠା ବି ହେଇଛି। ଆଉ ଏତେ ସାରା ଜିନିଷ ସବୁ ମ୍ୟାମ୍ ମାନେ କରିଛନ୍ତି। ଆମେ କରିବା ପଛରେ ହେଉଛି, ଯେହେତୁ ସ୍କୁଲରେ ଆମେ ଶିକ୍ଷକତା ହିସାବରେ ଆମର ଯେଉଁ ପ୍ରାଧାନ୍ୟ ଆମକୁ ଦେଇଛନ୍ତି, ସେ ହେଉଛନ୍ତି ପ୍ରିନ୍ସିପାଲ୍ ମ୍ୟାମ୍। ତ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ଆମକୁ ଏନକରେଜ୍ କରିଛନ୍ତି ଯେ ନାଇଁ ପିଲାମାନେ, ତୁମେ କିଛି କିଛି ବନାଅ। ଆମେ ଯେଉଁ ସମୟ ସକାଳୁ ଯେହେତୁ ମର୍ଣ୍ଣିଂ କ୍ଲାସ୍ ରହୁଛି ପିଲାମାନଙ୍କର ଘରେ ପରିବାର ଭିତରେ, ତା ଦେହରୁ କିଛି ସମୟ ବାହାର କରିକି ଆମେ ବନେଇକି ଆଣିଛୁ। ତ ତାଙ୍କୁ ହିଁ thank you ଦେବି। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ରୋହିତ ସାର୍, ତାଙ୍କୁ ବି thank you ଦେବି। ଆଉ ସବୁ ଷ୍ଟାଫ୍ମାନଙ୍କୁ ବି ମଧ୍ୟ thank you, ଧନ୍ୟବାଦ।
ଅପରାଜିତା ରାଉତ, ଜୋଭିଆଲ ପବ୍ଲିକ୍ ସ୍କୁଲରେ ଟିଚର୍ ଅଛି। ମୁଁ ଆଜି ବନେଇଛି ପଖାଳ, ପଖାଳ ସାଙ୍ଗକୁ ଆଳୁ ଚକଟା, ବଡ଼ି ଚୁରା ଆଉ ଶାଗ ଭଜା। ଏଇଟା ଆମର ପଖାଳ ତ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ମୁଁ ଭାବିଲି ଏଇଟାକୁ ଦେଲେ ସମସ୍ତେ ପ୍ରାୟ ଖୁସି ହେଇଯିବେ। ତ
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ।
ହଁ, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି ରୋହିତ ସାର୍, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମ ସବୁ ଷ୍ଟାଫ୍ ମାନଙ୍କର ବି ସହଯୋଗ ସହାୟତା ଅଛି।
ମୋ ନାଁ ନିହାରିକା, ମୁଁ ଜୋଭିଆଲ ସ୍କୁଲରେ ଟିଚର୍ ଅଛି। ଆଜି ଏସବୁ କରିବା ପାଇଁ ଆମକୁ ପ୍ରେରଣା ଦେଇଛି ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଯମୁନା ସିଂ ଆଉ ରୋହିତ ସାର୍ ଆମର ପ୍ରେସିଡେଣ୍ଟ। ତ ଏଗୁଡ଼ା ସବୁ ତ ସମସ୍ତେ ମିଳିମିଶି ବନେଇଛୁ। ମଣ୍ଡାଠୁ ଆରମ୍ଭ କରି କାକରା, ଆରିସା, ଚକୁଳି ପିଠା, କ୍ଷୀରି, ତାପରେ ଆମର ରହିଛି ପଣସ ପକୋଡ଼ା, ଯେଉଁଟା ଉପରେ ୟୁନିକ୍ ଜିନିଷ, ପଣସ ତରକାରୀ କରି ସମସ୍ତେ ଖାଆନ୍ତି। ଆଉ ଗୋଟେ ମାଣ୍ଡିଆରେ ବନା ହେଇଛି କ୍ଷୀରି, ସେଇଟା ବି ବହୁତ ଗୋଟେ ୟୁନିକ୍ ରହିଛି। ଆଉ ପିଲାମାନଙ୍କୁ ଯେହେତୁ ସେ କିଛି ଜାଣୁନାହାନ୍ତି, ସମସ୍ତେ ଖାଇଲେ ଫାଷ୍ଟଫୁଡ଼୍, ତ ଏଇ ଜିନିଷଟାକୁ ଆମେ କେମିତି ତାଙ୍କ ମୁଣ୍ଡରୁ ବାହାର କରିକି ଆମ ଓଡ଼ିଆ ଖାଦ୍ୟ, ଆମ ଦେଶର ଖାଦ୍ୟ ଜଣେଇବୁ, ସେଥିପାଇଁ।
କିଏ ବନେଇଛନ୍ତି?
କ୍ଷୀରି ଆମର ଅନିନ୍ଦିତା ମ୍ୟାମ୍ ବନେଇଛନ୍ତି। ରୋହିତ ସାର୍ ବି ତାଙ୍କ ମାଆ ବନେଇ ଦେଇଛନ୍ତି। ମାଣ୍ଡିଆର କ୍ଷୀରିଟା ବହୁତ ଟେଷ୍ଟ ହେଇଛି। ଆପଣ ବି ଟେଷ୍ଟ କରିକି ସିଓର ଯିବେ।
ଜଙ୍କ ଫୁଡ୍ ଖାଦ୍ୟରୁ ଦୂରେଇକି ଏଇ ଖାଦ୍ୟ ଖାଇବା ଉଚିତ କି ନାହିଁ, କ'ଣ କହିବେ? ଆମ ପରିଚୟ ଷ୍ଟାର୍ଟ କରନ୍ତୁ।
ମାନେ ଓଡ଼ିଆ ପିଲାମାନଙ୍କ ଶିଖିବା କଥା, କିନ୍ତୁ ଓଡ଼ିଆ ଖାଦ୍ୟ ମାନେ ଜଙ୍କ ଫୁଡ଼୍ ଖାଦ୍ୟ ଛାଡ଼ି ଆମର ଘରୋଇ ଖାଦ୍ୟ ଆଉ ମାଣ୍ଡିଆର ଯେଉଁ ହେଇଛି ବହୁତ ଗଇଁଠା ଆଉ ରସଗୋଲା ଆଉ ପଖାଳ, ଶାଗ ଭଜା, ବଡ଼ିଚୁରା, ଇଏ ସବୁ ଖାଇଲେ ଦେହ ପାଇଁ ସୁସ୍ଥ। ଜଙ୍କ ଫୁଡ଼୍ ଖାଦ୍ୟ ଦୂରେଇକି ରହିବା କଥା।
ଦୂରେଇକି ରହିବା।
ପଦକ୍ଷେପ ପାଇଁ ମୁଁ ତାଙ୍କୁ ମାନେ thank you ଦେବି। ଆଉ ଏଇ ପିଲାମାନେ କିଛି ବହୁତ ଜିନିଷ ଶିଖିବାର ଅଛି। ଆଜିକାଲି ଦିନରେ ତ ମାନେ ବହୁତ ଲୋକ ଏଇସବୁ ଆଇଟମ୍ ମାନେ ଦୂରେଇ ଗଲେଣି ବନ୍ଦ କରିକି। ସେଥିପାଇଁ ଇଏ ମାନେ ପିଲା କିଛି ଶିଖିବାର ବହୁତ ଜିନିଷ ଅଛି ଆଉ ମାନେ ବହୁତ।
Thank you.